ଅଲୋଡ଼ା ହେଲେ ଜଗତର ନାଥ ଜଗନ୍ନାଥ। ମହାପ୍ରଭୁଙ୍କ ପ୍ରତି ଅବହେଳାର ଚିତ୍ର ଆସିଛି ପୁରୀ ନିମାପଡ଼ାରୁ। ସ୍ୱାଧୀନତା ଦିବସର ସାଂସ୍କୃତିକ କାର୍ଯ୍ୟକ୍ରମରେ ଜଗନ୍ନାଥଙ୍କୁ ନେଇ ନୃତ୍ୟ ପରିବେଷଣ ହୋଇଥିଲା। ହେଲେ କାର୍ଯ୍ୟକ୍ରମ ସରିବା ପରେ ମହାପ୍ରଭୁଙ୍କ ମୂର୍ତ୍ତିକୁ ଯେଉଁଭଳି ଅବସ୍ଥାରେ ରଖାଯାଇଥିବାର ଦୃଶ୍ୟ ସାମ୍ନାକୁ ଆସିଛି, ତାହା ଜଗନ୍ନାଥ ପ୍ରେମୀଙ୍କ ଭିତରେ ଆଘାତ ପହଞ୍ଚାଇଛି। ନିମାପଡ଼ା ବାରବାଟୀ ପଡ଼ିଆରେ ପଞ୍ଚାୟତ ସମିତି ପକ୍ଷରୁ ଧୁମଧାମରେ ପାଳିତ ହୋଇଥିଲା ସ୍ୱାଧୀନତା ଦିବସ। ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ନିଜର କଳା ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମଲ୍ଟିଭର୍ସ ସ୍କୁଲ ପକ୍ଷରୁ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ଏକ ସ୍ୱତନ୍ତ୍ର ନୃତ୍ୟ ପରିବେଷଣ କରାଯାଇଥିଲା। ରଥ ଓ ମହାପ୍ରଭୁଙ୍କ ମୂର୍ତ୍ତିକୁ ମଞ୍ଚକୁ ଅଣାଯାଇଥିଲା। ଭକ୍ତିଭାବରେ ନୃତ୍ୟ ପରିବେଷଣ ହୋଇଥିଲା। କିନ୍ତୁ କାର୍ଯ୍ୟକ୍ରମ ଶେଷ ହେବା ପରେ ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି, ତାହାକୁ ନେଇକି ବଡ଼ ପ୍ରଶ୍ନ ଉଠୁଛି। ଅଭିଯୋଗ ଅନୁସାରେ ମହାପ୍ରଭୁଙ୍କ ମୂର୍ତ୍ତିକୁ ଏକ ଟ୍ରାକ୍ଟର ଉପରେ ରଖାଯାଇ ଦୀର୍ଘ ସମୟ ଧରି ଛାଡ଼ି ଦିଆଯାଇଥିଲା। ଖରା ବର୍ଷା ମଧ୍ୟରେ ମୂର୍ତ୍ତି ସେହି ଅବସ୍ଥାରେ ଥିବାର ଦୃଶ୍ୟ ବି ଦେଖିବାକୁ ମିଳିଛି। ଏପରିକି ଟ୍ରାକ୍ଟର ନିକଟରେ ଲୋକମାନେ ପରିସ୍ରା କରୁଥିବାର ଦୃଶ୍ୟ ବି ଭିଡିଓରେ ଦେଖାଦେଇଛି, ଯାହାକୁ ନେଇକି ଜଗନ୍ନାଥ ପ୍ରେମୀଙ୍କ ଭିତରେ ଅସନ୍ତୋଷ ବଢ଼ିଛି। କେବଳ ଏତିକି ନୁହେଁ, ପରେ ମହାପ୍ରଭୁଙ୍କ ମୂର୍ତ୍ତିକୁ ଟ୍ରାକ୍ଟର ଡାଲାରେ ନିଆଯାଉଥିବା ବେଳେ ଜଣେ ବ୍ୟକ୍ତି ଚପଲ ପିନ୍ଧି ଟ୍ରାକ୍ଟର ଉପରେ ବସିଥିବା, ତାଙ୍କ ଗୋଡ଼ ନିକଟରେ ଜଗନ୍ନାଥଙ୍କ ମୂର୍ତ୍ତି ଥୁଆଯାଇଥିବା ବି ଦେଖିବାକୁ ମିଳିଛି। ସ୍ୱାଧୀନତା ଦିବସ ଭଳି ଏକ ଗରିମାମୟ ଅବସରରେ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ କାର୍ଯ୍ୟକ୍ରମ ହେବା ନିଶ୍ଚିତ ଭାବେ ଭକ୍ତି ଓ ଭାବନାର ବିଷୟ। କିନ୍ତୁ କାର୍ଯ୍ୟକ୍ରମ ସରିବା ପରେ ମହାପ୍ରଭୁଙ୍କ ପ୍ରତି ଉଚିତ ସମ୍ମାନ ଓ ଯତ୍ନ ନିଆଯାଇଥିଲା କି ନା ନାହିଁ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ଘଟଣାକୁ ନେଇକି ସ୍କୁଲ କର୍ତ୍ତୃପକ୍ଷ ଏବଂ ଆୟୋଜକଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନି।